ଏତେ ସାରା ସ୍ମୃତି ନେଇ ପୁରୁଣା ବର୍ଷ ବିଦା ହେବାକୁ ଯାଉଛି ଆଉ ନୂଆ ବର୍ଷର ଆଗମନ। ଏଇ ନୂଆ ବର୍ଷରେ ଆପଣଙ୍କର ଯେତେ ଆଶା, ଯେତେ ଇଚ୍ଛା ପ୍ରଭୁ ଶ୍ରୀ ଜଗନ୍ନାଥ ଫୁଲଫିଲ୍ କରନ୍ତୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନୂଆ ବର୍ଷ ଆସୁଛି ମାନେ କେକ୍ ତ ଘରେ ବନେଇବା। ତ ଆଜି ବନେଇବା ଗୋଟିଏ ହେଲ୍ଦି କେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇଛି ଅଟା, ଗୁଡ଼, ଦହି, ବେକିଂ ସୋଢ଼ା, ବେକିଂ ପାଉଡ଼ର, କ୍ଷୀର, ରିଫାଇନ୍ ତେଲ, କିଛି ଡ୍ରାଏ ଫ୍ରୁଟ୍ସ। ଆପଣ ଚାହିଁଲେ ତେଲ ଜାଗାରେ ବଟର୍ ବି ନେଇପାରିବେ। ଏବେ ଗୋଟିଏ ଚାଲୁଣି ନେଇ 1.5 କପ୍ ଅଟାକୁ ଦେବା। ମୁଁ ଏଇ କପ୍ର ମେଜରମେଣ୍ଟ ସାହାଯ୍ୟରେ ସବୁ ବନାଉଛି, ଦେଖନ୍ତୁ। 1.5 କପ୍ ଅଟାରେ 1 ଚାମଚ ବେକିଂ ସୋଢ଼ା, 1 ଚାମଚ ବେକିଂ ପାଉଡ଼ର ଦେଇ ତାକୁ ଭଲ ଭାବେ ଚଲେଇ ନେବା। ଅଟାକୁ ଏମିତି ଭଲ ଭାବେ ଚଲେଇ ନେଲେ ଯାହା ବି ଲମ୍ପସ୍ ଥିବ ତାହା ଅଲଗା ହେଇଯିବ। ଏବେ ତାକୁ ଗୋଟିଏ ଜାଗାକୁ ବାହାର କରିନେବା। ଗୋଟିଏ ଜାର୍ ନେବା, ସେଥିରେ ଦେବା 1 କପ୍ ଗୁଡ଼, ଅଧା କପ୍ ଦହି, ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ନଥିବ। ଏବେ ଦେଇଦେବା 4 ଭାଗରୁ ଗୋଟେ ଭାଗ ତେଲ, 1 କପ୍ କ୍ଷୀରରୁ ଅଧା ଦେବା ଆଉ ଅଧା ପରେ ବ୍ୟବହାର କରିବା। ଏଇସବୁକୁ ଭଲ ଭାବେ ବାଟି ନେବା। ବେଟର ଆମର ରେଡ଼ି ହେଇଗଲା। ଏବେ ଯେଉଁ ଅଟା ଚଲେଇକି ରଖିଥିଲେ ତା ଉପରେ ବେଟରକୁ ଢାଳିଦେବା, ଧୀରେ ଧୀରେ ଗୋଳେଇ ଦେବା। ଏବେ ଯେଉଁ ବାକି କ୍ଷୀର ଥିଲା ତାକୁ ଦେଇ ଆଉ ଥରେ ଭଲ ଭାବେ ଗୋଳେଇ ବଢ଼ିଆ ବେଟର ଗୋଟେ ବନାଇବା। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଏବେ ନେଇଯିବା ଗୋଟିଏ କେକ୍ ପ୍ୟାନ୍, ସେଥିରେ କିଛି ତେଲ ଲଗାଇଦେବା ଆଉ ତା ଉପରେ ଅଟା ଗୁଣ୍ଡକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଅଟା ଗୁଣ୍ଡ ଲଗାଇଦେଲେ କେକ୍ ଆମର ଆଉ ତଳେ ଲାଗିବନି, ବଢ଼ିଆ ଭାବେ କେକ୍ ଉଠିଯିବ। ଏବେ ଦେଇଦେବା ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ତା ଉପରେ ବେଟରକୁ ଦେଇଦେବା। କେକ୍ ପ୍ୟାନ୍କୁ ଏମିତି ଚାରି ସାଇଡ଼୍ରେ ଟିକେ ବାଡ଼େଇ ଦେବେ, ବଢ଼ିଆ ଭାବେ ଆମର ବେଟର ବସିଯିବ। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଓଭନରେ ଦେଇଦେବା। 10 ମିନିଟ୍ ଆଗରୁ ମୁଁ ଓଭନକୁ ଟିକେ ଗରମ କରିଦେଇଥିଲି। ଏବେ ପ୍ୟାନ୍କୁ ଦେଇ କଭର୍ କରିଦେବା। ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଆମର କେକ୍ ରେଡ଼ି ହେଇଯିବ। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। କଲର୍ କେତେ ପ୍ୟାରା ଦେଖାହେଉଛି। ଏବେ ଛୁରୀ ଦ୍ୱାରା ଚାରିଆଡ଼ୁ ଟିକେ କାଟି ନେବା ଆଉ ଗୋଟେ ପ୍ଲେଟ୍କୁ ଓଲଟି ବାହାର କରିଦେବା। ଦେଖନ୍ତୁ, କେକ୍ ଦେଖି ଜାଣିପାରୁଥିବେ କେତେ ଫ୍ଲଫି ହେଇଥିଲା ଆଉ କେତେ ଟେଷ୍ଟ ବି ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଏଥର ନୂଆ ବର୍ଷରେ କିଛି ହେଲ୍ଦି ଖାଇବାକୁ ଦିଅନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।